Pabitra Entertainment presents.
ଏତେ ଶୀଘ୍ର ପଳେଇ ଆସିଲେ କାହିଁକି? ଟଙ୍କା ଯଦି କମ ପଡିଲା ମତେ ଟ୍ରାଙ୍କଲ କରିଦେଇଥାନ୍ତ, ମୁଁ ଟିଅମ କରି ଟଙ୍କା ପଠେଇ ଦେଇଥାନ୍ତି।
ନାଇଁ, ସେ କଥା ନୁହେଁ ଯେ ନୂଆ ହିଁ ବାହା ହେଇଛୁ, ହଠାତ୍ ବାହାରେ ଏତେ ଦିନ ରହିଲେ ବାପା କି ସାଇ ପଡ଼ିଶା ସବୁ କଣ ଭାବିବେ?
ସାଇ ପଡିଶା ମାନେ ସେଇ କିରାଣୀ ଗୁଡା ତ?
କିରାଣୀ ଗୁଡା ନୁହେଁ, କିରାଣୀ ମାନେ।
ନାଇଁ ମାମା, ସେଠି ବହୁତ ଥଣ୍ଡା ପଡୁଛି ଏ ବର୍ଷ।
ତୋ ଡାଡି ତମ ପାଇଁ କ୍ୱାର୍ଟର ବୁଝି ଦେଇଛନ୍ତି।
ମାନେ?
ମାନେ କଣ କହୁଛୁ? ଗୋଟେ IAS officer କଣ କିରାଣୀ କ୍ୱାର୍ଟରରେ ରହିପାରିବ? ମୋର ସାଙ୍ଗମାନେ ମତେ ଡେଲି କହୁଛନ୍ତି ଆମେ ଟିକେ ଦେଖିବୁ ରୋଜି କେମିତି ଘର କରିଛି, କେମିତି ଆଣିବି ସେମାନଙ୍କୁ।
ମୁଁ ସେ ଘର ଛାଡି କୁଆଡେ ଯିବିନି।
ଯଦି ସେ ଘର ନଥାଏ?
ମାନେ?
ତମ ବାପାଙ୍କ ସର୍ଭିସ 25 ବର୍ଷ ହେଇଗଲାଣି, ଆଉ ଜଣେ ଆଡିସନାଲ ସେକ୍ରେଟାରୀ ଚାହିଁଲେ ତମ ବାପାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇପାରିବ। ତାପରେ ଚାକିରି ନଥାଇ କଣ ସେ କ୍ୱାର୍ଟରରେ ରହି ହବ?
ଓ, ମତେ ଧମକ ଦଉଛନ୍ତି?
ଇଏ ଧମକ ନୁହେଁ ନିରୋଜ, ଇଏ ଗୋଟାଏ ମାର ତାର ଅଲିଅଳି ଝିଅ ପାଇଁ ମମତା। ମାମା ତୁ ଚୁପ୍ କର।
ନମସ୍କାର।
ନମସ୍କାର ଭାଉଜ।
ର ର ର, କଣ ବହୁତ ମଜା କଲ? ଗାଡ଼ିରେ କି?
ମାମା।
ଆଚ୍ଛା ଆଚ୍ଛା, ଆସନ୍ତୁ, ଭିତରକୁ ଆସନ୍ତୁ।
ଠିକ ଅଛି, ବହୁତ ଡେରି ହେଇଗଲାଣି, ମୋର କାମ ଅଛି।
ଆପଣ ନ ଆସିଲେ ବାପା ମତେ କିନ୍ତୁ ଗାଳି ଦେବେ।
ଗାଳି ତମକୁ ଦେବେ, ମତେ ନୁହେଁ। ଡ୍ରାଇଭର, ଜିନିଷ ବାହାର କରିଦେଇଛ?
ଆଜ୍ଞା।
ଗାଡି ଚଲା।
ଖରାପ ଭାବିଲ କି ଅପା? ଆରେ ନାଇଁ ନାଇଁ, ତାଙ୍କ ନିଶ୍ଚୟ ଜରୁରୀ କାମ ଥିବ, ନହେଲେ ନିଜ ଝିଅ ଘରକୁ ଆସିନଥାନ୍ତେ।
ନାଇଁ ନାଇଁ, ୟା କେମିତି ହବ? ଏଇଠି ଏତେ ଦିନ ଏକାଠି ଆମେ ଚଳିଗଲେ, ଆଜି ହଠାତ୍ ଘର ବଦଳି ଚାଲିଯିବ। ମୋର କିଛି ନାହିଁ, ବିଚାରା ନିରୋଜକୁ କଲୋନୀ ବାଲା ଛି ଛା କରିବେ।
ବାପା, ଆମେ କଣ କଲୋନୀ ବାଲାଙ୍କ ମନେ ନେଇ ଘର ଚଳେଇବା?
ରୋଜି କଣ କହୁଛି?
ମାମାଙ୍କ କଥା ଜାଣିନାହାନ୍ତି ଆପଣ? ମୋର କିଛି ଅସୁବିଧା ନାହିଁ, ମାମା ଯାହା ବି କୁହନ୍ତୁ ମୁଁ ଏଇଠି ରହିବି।
କଇମା, ନିରୋଜ ଚାହୁଁନି, ରୋଜି ଚାହୁଁନି, ତେବେ ସେମାନେ ଘର ଛାଡି ଯିବେ କାହିଁକି?
ବାପା, ରୋଜି ଆପଣଙ୍କ ମନରେ କଷ୍ଟ ଦେବା ପାଇଁ ଚାହୁଁନି, ହେଲେ ରୋଜି ମାମାଙ୍କୁ ତ ଆପଣ ଜାଣିଛନ୍ତି, ସେ ମନା କରିଛନ୍ତି ଆମ ଘରକୁ ଆଉ ଜମା ଆସିବେନି। ମାମାଙ୍କ କଥା ଛାଡ଼ ଅପା। କେମିତି ଛାଡ଼ିଦେବି ରୋଜି? ଯେତେ ଯାହା ହେଲେ ବି ସେ ମା, ଆଉ ଆମର କାହାରି ମା ନାହିଁ, ଗୋଟିଏ ମା, ସେ ପୁଣି ଏଠିକି ଆସିବେନି। ତାଠୁ ଭଲ ନୁହେଁ ବାପା, ସେମାନେ ନୂଆ କ୍ୱାର୍ଟରକୁ ଚାଲିଯିବେ। ତା ଛଡ଼ା କୋଉ ରାଗିକି ଯାଉଛନ୍ତି, ଆମେ ସେଠିକି ଯିବା, ସେମାନେ ଏଠିକି ଆସିବେ। ଜାଣନ୍ତି ବାପା, ଆପଣଙ୍କର ଏ ସହର ନା ଦି ଦିଟା ଘର।
ହେଲେ କଇଁ,
କିଛି କୁହନ୍ତୁନି ବାପା, ବରଂ ନିରୋଜ ଆଉ ରୋଜିକୁ ଖୋଲା ମନେ ଯିବା କୁହନ୍ତୁ। ଆପଣ ନ କହିଲେ ସେମାନେ କଣ ଯାଇପାରିବେ?
ଏତେବେଳେ ଯାଏ କଣ କରୁଥିଲ?
ବାପା ଆଉ କହିବାକୁ କହି ବୁଝେଇକି ତ ଆସିବୁ।
ଏଥିରେ ବୁଝେଇବାର କଣ ଅଛି? ଗୋଟିଏ IAS officer ତା ଫ୍ୟାମିଲି ନେଇ ଏଠି କିରାଣୀ ବସ୍ତିରେ ରହିପାରିବନି, ଏକଥା କଣ ସେମାନେ ବୁଝିପାରିବେନି?
ସେମାନେ ସବୁ ବୁଝିଛନ୍ତି, ହେଲେ ଗୋଟେ କିରାଣୀ ପୁଅ ହିଁ ଜଣେ IAS ଅଫିସରଙ୍କ ଝିଅକୁ ବାହା ହେଇଗଲା ପରେ ଅନେକ ଗୁଡାଏ ଜିନିଷ ମୋର ଅବୁଝା ରହିଯାଇଛି। ବର୍ଷ ବର୍ଷ ଧରି ସେଇ କିରାଣୀ କ୍ୱାର୍ଟର ସ୍ନେହ ଓ ମମତାର ସ୍ମୃତିକୁ ହଠାତ୍ କେମିତି ଗୋଇଠା ମାରି ଚାଲି ଆସିଲି, ସେତିକି ବୁଝିବା ପାଇଁ ସମୟ ଲାଗିଲା।
କେତେ ଗୁଡାଏ ଜିନିଷ ହଠାତ୍ ହେଇଯାଏ, ଆଉ ଲୋକ ବି ତାକୁ ସେମିତି ଆକସ୍ମିକ ଭାବେ ଗ୍ରହଣ କରନ୍ତି। ଗଛରେ ଥିଲେ ତୁଳସୀ ଖାଲି ଗୋଟେ ପତ୍ର ହେଇ ରହିଯାଏ, ଆଉ ଠାକୁରଙ୍କ ଦେହରେ ଲାଗିଲେ ପାଦୁକ ହେଇଯାଏ। ସେଟା କଣ ତୁଳସୀର ଦୁର୍ଭାଗ୍ୟ ନା ସୌଭାଗ୍ୟ?
ଉଦାହରଣଟା ଠିକ ହେଲାନି ମାମା। ବହୁତ ଆଶା ନେଇ ଫୁଲଟେ ଅପେକ୍ଷା କରିଥାଏ ଠାକୁରଙ୍କ ଲାଗି ହବ ବୋଲି, ଆଉ ସେଇ ଫୁଲ ଯେତେବେଳେ ଗୋଟେ ବଡ ଲୋକ ଘରର ଡ୍ରଇଂ ରୁମର ଫୁଲଦାନୀ ଉପରେ ସଜା ହୁଏ, ସେ ଘରବାଲା ହୁଏତ ଖୁସି ହୁଅନ୍ତି, କିନ୍ତୁ ଫୁଲର ସବୁ ଆଶା ମଉଳିଯାଏ।
ତମ ସହିତ କୌଣସି କଥାବାର୍ତ୍ତା କରିବାକୁ ମତେ ଆଣିକି ଭାବିବାକୁ ପଡିବ।
ଭଲ କରି ଭାବିଚିନ୍ତି କଥାବାର୍ତ୍ତା କଲେ ମୁଁ ବି ଖୁବ ଖୁସି ହେବି ମାମା।
ଓ, ଷ୍ଟପ୍ ଇଟ୍ ମାମା। ଯେତେବେଳେ ତମ ଦି ଜଣଙ୍କ ଦେଖା ହେଲା ଖାଲି ଆର୍ଗୁମେଣ୍ଟ, ଯୁକ୍ତି ତର୍କ।
ଆରେ, ରୋଜିର ଜିନିଷପତ୍ର ଭିତରକୁ ନେଇଯା।
ଆଉ କଣ ମାରୁଛି, ଆସିଗଲ? ଆଉ ନିରୋଜ ଆସିଲା ବେଳେ ବାପା ଟିକେ ମନ ଖରାପ କରିଥିବେ ନାଇଁ? ତମେ କିଛି ବ୍ୟସ୍ତ ହବନି, ମୁଁ ତାଙ୍କୁ ବୁଝେଇଦେବି।
ସେ ବାଜେ କଥାରେ ମୁଣ୍ଡ ଖେଳେଇ କିଛି ଲାଭ ନାହିଁ, ଆସ।
ଯାଉଛି ମା, ଗୋଟେ ଚାକିରି ବଞ୍ଚେଇବାକୁ ଯାଇ ତ ଏ ଯାଏ ଫାଇଲ ଚଷି ଚଷି ଆସିଲି, ଆଉ ତୋ ସାଙ୍ଗରେ ଟିକେ ବେଶୀ ଖୁସି ଗପ କରିବି ନା ଏପଟେ ଚାକିରିଟା ଚାଲିଯିବ। Yes madam.
Pabitra Entertainment presents.